ଆଜିଠୁ ଆଂଶିକ କୋହଳ ହୋଇଛି କଟକଣା। 14 ଦିନ ପାଇଁ ଆଂଶିକ ଲକଡାଉନ ଲଗାଇଛନ୍ତି ରାଜ୍ୟ ସରକାର। ତେବେ ସଂକ୍ରମଣ ହାରକୁ ଦେଖି ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। 5%ରୁ କମ୍ ସଂକ୍ରମଣ ଥିବା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଏ କ୍ୟାଟେଗୋରୀରେ ରଖାଯାଇଥିବା ବେଳେ ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାଗୁଡ଼ିକୁ ବି କ୍ୟାଟାଗୋରୀରେ ରଖାଯାଇଛି। କ୍ୟାଟାଗୋରୀ ଏରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 17 ଜିଲ୍ଲାକୁ ରଖାଯାଇଛି। ଏହି କ୍ୟାଟାଗୋରୀରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ରହିଛି। ଏସବୁ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ କଟକଣାକୁ କୋହଳ କରାଯାଇଛି। ଏ ସମୟ ମଧ୍ୟରେ ସମସ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ପୂର୍ବ ଭଳି ମଲ୍, ଜିମ୍, ସେଲୁନ୍, ସ୍ପା ଆଦି ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଉଠା ଦୋକାନୀମାନେ ରାସ୍ତାକଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ, କେବଳ ଖାଦ୍ୟ ପାର୍ସଲ ନେଇ ହେବ। ସେହିପରି 5% ଉପରେ ସଂକ୍ରମଣ ହାର ରହିଥିବା 13ଟି ଜିଲ୍ଲାକୁ ବି କ୍ୟାଟାଗୋରୀରେ ରଖିଛନ୍ତି ସରକାର। ଏସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏସବୁ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଗୋଟେ ପ୍ରକାର ଅନଲକ୍ ପ୍ରୋସେସ୍ ଆଡ଼କୁ ଯାଇଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନର ଚିତ୍ର କ'ଣ, କିଭଳି ଭାବରେ ଲୋକେ ଏହାକୁ ଦେଖୁଛନ୍ତି ନା ପୁଣି ଅମାନିଆ ହେଉଛନ୍ତି?
ହଁ ମଧୁ, ଦେଖନ୍ତୁ, ଯେତେବେଳେ କରୋନାର ସଂକ୍ରମଣ ସଂଖ୍ୟା କମିଛି, ସେହି ଆଧାରକୁ ଭିତ୍ତି କରି 17ଟା ଜିଲ୍ଲାକୁ ଯେଉଁଭଳି ଭାବେ କରୋନା କଟକଣାର କୋହଳ କରାଯାଇଛି, ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲା ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲାରେ ଏହି କରୋନା କଟକଣା ଆଂଶିକ କୋହଳ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲିବା ପାଇଁ ବୋଲି ଅନୁମତି ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ପୂର୍ବରୁ 6ଟାରୁ 11ଟା ପର୍ଯ୍ୟନ୍ତ, ଦିନ 11ଟା ପର୍ଯ୍ୟନ୍ତ ଖୋଲା କରିବାର ଅନୁମତି ଥିଲା, କିନ୍ତୁ ଏବେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଅନୁମତି ଦୋକାନ ଖୋଲିବା ମିଳିବା ପରେ ପୁରା ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି, ଇଏ ହେଉଛି ରାସ୍ତାଘାଟର ଦୃଶ୍ୟ, ଏ ହେଉଛି ବଜାର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ରାସ୍ତାରେ ଯାତାୟାତ କରୁଛନ୍ତି କାର୍, ଅଟୋ, ମୋଟରସାଇକେଲ ଏବଂ ଅନ୍ୟପଟେ ମଧ୍ୟ ଦୋକାନ ବଜାର ମଧ୍ୟ ଖୋଲା ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ କିଭଳି ଭାବେ ଏ ଦୋକାନ ବଜାର ଖୋଲା ରହିଛି, କାହିଁକି ଅନୁମତି ମିଳିଛି ଯେ ପୂର୍ବରୁ 11ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁମତି ମିଳିବା ପରେ ପୁରା ଯେଉଁ ଛୋଟ ଛୋଟ ବ୍ୟବସାୟୀ ଥିଲେ, ଖୁଚୁରା ବ୍ୟବସାୟୀ ଥିଲେ, ସେମାନଙ୍କ ମନରେ ଗୋଟେ ଉତ୍ସାହ ଦେଖାଯାଇଛି, କାହିଁକି ନା ରାଜ୍ୟ ସରକାର ଏହି ଅନୁମତି ପ୍ରଦାନ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ଅନୁମତି ଦେଉଛନ୍ତି ସେତେବେଳେ ତ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଅନ୍ୟପଟେ ଆମେ ଭୁଲିବାକୁ ହେବ ନାହିଁ, ଯେଉଁଭଳି ଭାବେ ସଚେତନ ରହିବାକୁ ପଡ଼ିବ, ଯେଉଁଭଳି ଭାବେ କୋଭିଡ଼ ନିୟମ କାନୁନକୁ ମାନୁଛେ, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆବଶ୍ୟକ ଥିଲେ ବାହାରକୁ ବାହାରିବା, ମାସ୍କ ପରିଧାନ କରିବା ଏବଂ ହାତକୁ ଭଲ ଭାବେ ସଫାସୁତୁରା କରିକି ସାନିଟାଇଜ୍ ମଧ୍ୟ ହେବା, ଏଭଳି ଏବେ ଗାଇଡ଼ଲାଇନକୁ ମାନିବା। ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଞ୍ଚସୂତ୍ରୀ ଯୋଜନା ଦିଆଯାଇଛି ଦୋକାନ ସମ୍ମୁଖରେ ଯେ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଯେଉଁ ଯେଉଁ କଷ୍ଟମର ଆସନ୍ତି ସେମାନଙ୍କର ନାମକୁ ପଞ୍ଜୀକରଣ କରିବେ, କେଉଁ କଷ୍ଟମର ଆସୁଛନ୍ତି, କେଉଁ କଷ୍ଟମର ଆସୁଛନ୍ତି, ସମସ୍ତ ନାମ ପଞ୍ଜୀକରଣ କରିବେ, ଏହିଭଳି ପଞ୍ଚସୂତ୍ର ନିୟମ ମାନି କରିବେ। ସେପଟେ ରାଜ୍ୟ ସରକାରଙ୍କୁ ମଧ୍ୟ ସମସ୍ତ ନିୟମକୁ ଯଦି ମାନିବେ ତାହେଲେ କରୋନା କଟକଣାକୁ ଆମେ ହୃଦୟଙ୍ଗମ କରିପାରିଲେ ଯାଇ ଆମେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା ଅଛି ଆହୁରି ସଂକ୍ରମଣ କମିଯିବ, ମାନେ ପୁରା ଜିରୋ ହେବ ଯଦି ଆମେ ଏ ନିୟମକୁ ମାନିବା। ତ ରାସ୍ତାଘାଟର ଦୃଶ୍ୟ ଏବଂ ଦୋକାନ ବଜାର ଦୃଶ୍ୟ ଦେଖିଲେ ମନେ ହେଉଛି।
ନିହାତି ଭାବରେ ସୁଜିତ, ଜୀବନ ଜୀବିକାକୁ ଆଖି ଆଗରେ ରଖି ଏଭଳି କଟକଣାକୁ ସବୁ କୋହଳ କରାଯାଉଛି। ତେଣୁ ଲୋକମାନଙ୍କୁ ହିଁ ମାନିବାକୁ ପଡ଼ିବ, ଲୋକମାନଙ୍କୁ ହିଁ ସବୁ ପ୍ରକାର ଗାଇଡଲାଇନ୍ ଏବଂ କଟକଣାକୁ ମାନି ଚଳିବାକୁ ପଡ଼ିବ, କାରଣ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହରର ଭୟାବହତା ଯେ କେତେ ତାହା ସମସ୍ତେ ଅଙ୍ଗେ ଲିଭାଇ ସାରିଲେଣି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।